ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏବେ ଯେଉଁ ସାବିତ୍ରୀ ଅମାବାସ୍ୟା ଆସୁଛି ଏବଂ ତତ୍ସହିତ ବିଶେଷ ରୂପରେ ଶ୍ରୀ ଶନିଶ୍ଚର ଦେବଙ୍କ ଜୟନ୍ତୀ, ଶନି ଜୟନ୍ତୀ ମଧ୍ୟ ସେଇ 19 ତାରିଖ ଦିନ ରହୁଛି। ତ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି ଏବଂ କ'ଣ କେମିତି ପ୍ରଭାବ ରହିବ, ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ବିଛା ରାଶିର ରାଶିଧିପତି ହେଲେ ମଙ୍ଗଳଦେବ। ତ ଆପଣଙ୍କର ଯଦି ସ୍ୱାସ୍ଥ୍ୟକୁ ନେଇ ଦେଖିବା, ସ୍ୱାସ୍ଥ୍ୟ ଧାରାକୁ ନେଇ ଦେଖିବା, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ। ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ଲାଗି ରହିପାରେ। ତେଣୁ ଯଥାସମ୍ଭବ ନିଜର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ସେପରି ଦେହ ଖରାପ ରହୁଛି, ଡକ୍ଟରଙ୍କ ସହ ଯୋଗାଯୋଗ କରି ଖାଦ୍ୟପେୟର ଠିକ୍ଠାକ୍ ରଖିବା ସହିତ ପ୍ରତିଦିନ ଆପଣ ଯୋଗ, ବ୍ୟାୟାମ, ପ୍ରାଣାୟାମ ଏସବୁ ଗୁଡ଼ିକର ଅଭ୍ୟାସ ରଖନ୍ତୁ। ଦେଖିବେ ସ୍ୱାସ୍ଥ୍ୟ ଧାରାର ଉନ୍ନତି ହେବ ଏବଂ ସମସ୍ୟାରୁ ମୁକ୍ତି ପାଇବେ। ଯଦି ଆପଣଙ୍କର କର୍ମକ୍ଷେତ୍ର ଦେଖିବା ପାଇଁ ଯିବା ଦର୍ଶକ ବନ୍ଧୁ, ବହୁତ ବାଧାବିଘ୍ନ ଆସିବ। କିନ୍ତୁ ଯେତେ ବାଧାବିଘ୍ନ ଆସିଲେ ବି ସେ ସମସ୍ତଙ୍କୁ କାଟି ଆପଣଙ୍କର ବୁଦ୍ଧି ବିବେକ ଦ୍ୱାରା ଆପଣ ନିଶ୍ଚିନ୍ତ ରୂପେ ସମସ୍ତ ବିରୋଧାଭାସକୁ କାଟି ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ଆଗେଇ ଯିବେ ଏବଂ ସଫଳତା ନିଶ୍ଚିନ୍ତ ପ୍ରାପ୍ତ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ସଫଳତା ପ୍ରାପ୍ତ ତ କରିବେ ନିଶ୍ଚିନ୍ତ, ତତ୍ସହିତ ଆପଣ ଆପଣଙ୍କ ଚାରିପାଖରେ କିଛି ଶତ୍ରୁକୁ ସୃଷ୍ଟି କରିବେ, ଯେଉଁମାନେ ଆପଣଙ୍କୁ ଈର୍ଷା କରିବେ। ଈର୍ଷାଳୁ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣ ଟିକେ ଆକ୍ରାନ୍ତ ହୋଇପାରନ୍ତି। କିନ୍ତୁ ଆପଣଙ୍କର ସକାରାତ୍ମକ ଭାବନା ସେ ସମସ୍ତ ବାଧାବିଘ୍ନକୁ କାଟି ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ନିଶ୍ଚିନ୍ତ ରୂପେ ପହଞ୍ଚି ପାରିବେ। ଦର୍ଶକ ବନ୍ଧୁ, ଯଦି ଆର୍ଥିକ ସ୍ଥିତି ଦେଖିବା ପାଇଁ ଯିବା, ଟିକେ ସତର୍କ ରହିବେ। ଆର୍ଥିକ ସ୍ଥିତି ସେତେଟା ଭଲ ନାହିଁ, ଆପଣ ଋଣଗ୍ରସ୍ତ ବି ହେଇପାରନ୍ତି। କୌଣସି ଯଦି ବ୍ୟୟ କରୁଛନ୍ତି, ଟିକେ ଦେଖି ଚାହିଁ ଭାବିଚିନ୍ତି ପରଖି ଆପଣ ବ୍ୟୟ କରନ୍ତୁ। କିନ୍ତୁ ଏତେ ସବୁ ପରେ ବି ଆପଣଙ୍କ ପକେଟକୁ, ଆପଣଙ୍କ ପାଖକୁ ଧନାଗମନର ନିଶ୍ଚିନ୍ତ ରୂପେ କୌଣସି ନା କୌଣସି ଉପାୟରୁ ଆସିବ। କିନ୍ତୁ ବ୍ୟୟ ପ୍ରତି ଟିକେ ଧ୍ୟାନ ଦେବେ। ଆର୍ଥିକ କ୍ଷେତ୍ରରେ ସେତେଟା ଭଲ ନଥିଲେ ବି ମଧ୍ୟମ ଧରଣର ଆପଣ ଫଳ ପାଇବେ। ଯଦି ବିଦ୍ୟାର୍ଥୀମାନଙ୍କ କଥା ଆମେ ଦେଖିବା ପାଇଁ ଯିବା, ବିଦ୍ୟାର୍ଥୀମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି ବା କିଛି ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ଖୁବ୍ ଭଲ ରେଜଲ୍ଟ କରିବେ। ଆପଣ ପାଠପଢ଼ାରେ ନିଶ୍ଚିତ ରୂପେ ଧ୍ୟାନ ଦିଅନ୍ତୁ, କୌଣସି ନୂତନ ଡିଗ୍ରୀ ହାସଲ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ସମୟ। ଯଦି ଆପଣ ବାଣିଜ୍ୟରେ ଦୀର୍ଘ ଦିନରୁ କଷ୍ଟ ପାଇ ଆସିଛନ୍ତି, ବାଣିଜ୍ୟରେ ସେତେଟା ଲାଭଜନକ ହୋଇପାରିନି, ଆଶାନୁରୂପକ ଲାଭ ହୋଇପାରିନି, ବାଣିଜ୍ୟରେ ନୂଆ ଫର୍ମୁଲା, ନୂଆ ଯୋଜନା ଆପଣଙ୍କ ବାଣିଜ୍ୟରେ ଆପଣ ଉପଯୋଗ କରିବେ ଏବଂ ସେଥିରୁ ଲାଭବାନ ମଧ୍ୟ ହେବେ। ଆପଣଙ୍କର ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମୁଣ୍ଡକୁ ଆସିବ, ନୂଆ ନୂଆ ବାଣିଜ୍ୟ କ୍ଷେତ୍ରକୁ ଆପଣ ସ୍ଥାନାନ୍ତର ମଧ୍ୟ କରିବେ। ତେଣୁ ବାଣିଜ୍ୟ ପାଇଁ ଖୁବ୍ ଭଲ ସମୟ, ଉତ୍କୃଷ୍ଟ ସମୟ। ଆଧ୍ୟାତ୍ମିକତା ଦିଗକୁ ନେଇ ଈଶ୍ୱରଙ୍କ ଉପରେ ଭରସା ରଖି ନିଜ ବାଣିଜ୍ୟ କ୍ଷେତ୍ରକୁ ଆଗେଇ ଚାଲନ୍ତୁ, ନିଶ୍ଚିନ୍ତ ରୂପେ ସଫଳତା ପ୍ରାପ୍ତ କରିବେ। ଯଦି ଆମେ ପାରିବାରିକ ଦାମ୍ପତ୍ୟ ଜୀବନ ଦେଖିବା ପାଇଁ ଯିବା, ଟିକେ ବୁଝି ବିଚାରି ଜୀବନସାଥୀଙ୍କୁ ବୁଝନ୍ତୁ ଏବଂ ତାଙ୍କୁ ଉଚିତ ସମୟ ଦେବା ସହିତ ତାଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ପରିବାରରେ ଜୀବନସାଥୀଙ୍କ ଶରୀର ପ୍ରତି ନିହାତି ଭାବରେ ଧ୍ୟାନ ଦେବେ, କାହିଁକିନା ତାଙ୍କ ଶରୀର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଦେଖାଦେଉଛି। ତେଣୁ ଦର୍ଶକ ବନ୍ଧୁ, ଆପଣ କ'ଣ କ'ଣ ଯଦି ଏଇସବୁ ସମସ୍ୟା ଲାଗିକି ରହୁଛି, କ'ଣ ସେ ସବୁ ଉପାୟ ରହିଛି, ଆପଣ ଆସନ୍ତୁ ଜାଣିବା। ନିଶ୍ଚିନ୍ତ ରୂପେ ଶନିବାର, ମଙ୍ଗଳବାର ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ତତ୍ସହିତ ହନୁମାନ ଚାଳିଶା ନିତ୍ୟ ଜୀବନରେ ପାଠ କରନ୍ତୁ। ଦେଖିବେ ଯେତେ ବି ସମସ୍ୟା ବାଧାବିଘ୍ନ ଆସୁନା କାହିଁକି, ଆପଣ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଜୀବନର ସଫଳତାର ସିଡ଼ିରେ ନିଶ୍ଚିନ୍ତ ରୂପରେ ଚଢ଼ିବେ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ଏକ ବିଶେଷ ମୁଖ୍ୟ କଥା, ବିଛା ରାଶିର ବ୍ୟକ୍ତିବିଶେଷ ସାମାନ୍ୟତଃ ଟିକେ କ୍ରୋଧୀ ହେଇଥାନ୍ତି, ରାଗି ହେଇଥାନ୍ତି। ଆପଣଙ୍କ ବାଣୀକୁ ନିୟନ୍ତ୍ରଣ କରନ୍ତୁ, କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, କାହାକୁ କଟୁ କଥା କୁହନ୍ତୁ ନାହିଁ କିମ୍ବା କଟୁ ବାକ୍ୟ କୌଣସି ଜାଗାରେ ପ୍ରୟୋଗ କରନ୍ତୁ ନାହିଁ। ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି ଉପୁଜୁଛି, ଆପଣ ଟିକେ ଚୁପ୍ ରୁହନ୍ତୁ। ଯଦି ଚୁପ୍ ନ ରହିବେ, ଆପଣଙ୍କ କଟୁ କଥା ବା କ୍ରୋଧରେ କିଛି କହିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବେଶ କ୍ଷତିଜନକ ହେବ। ଆପଣଙ୍କ ଦାମ୍ପତ୍ୟ, ପାରିବାରିକ, ସାମାଜିକ ସମସ୍ତ କ୍ଷେତ୍ରରେ ଆପଣ କଷ୍ଟ ପାଇବେ। ତେଣୁ ଯଦି ଦେଖିବା ପାଇଁ ଯିବା, ମୋଟାମୋଟି ଭାବରେ ସେତେଟା ଭଲ ସମୟ ନାହିଁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ତେଣୁ ଆପଣ ସତର୍କତା ଅବଲମ୍ବନ କରିବା ସହିତ ନିତ୍ୟ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ନିଜ ବାକ୍ୟ କ୍ରୋଧ ପ୍ରତି ନିୟନ୍ତ୍ରଣ କରନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।